ଓଡ଼ିଆ ବ୍ୟାକରଣର ଗୋଟେ ବିଷୟ ପଢ଼ିବା, ଅତି ସୁନ୍ଦର ବିଷୟଟେ। ସମସ୍ତେ ପ୍ରସ୍ତୁତ ଅଛ?
Yes, sir.
ଠିକ ଅଛି। ତ ଆଜି ବିଷୟବସ୍ତୁ ରହିଛି ଛନ୍ଦ ଏବଂ ଅଳଙ୍କାର। ଛନ୍ଦ ଅଳଙ୍କାର ବିଷୟଟି ଓଡ଼ିଆ ବ୍ୟାକରଣର ସବୁଠାରୁ ଗୋଟିଏ ଦୁର୍ଲଭ ବିଷୟଟିଏ, କାହିଁକି ନା ଆମେ ସାହିତ୍ୟ ପଢ଼ିଲା ବେଳେ ତିନୋଟି ବିଭାଗକୁ ଆମେ ପଢ଼ୁଛୁ। ଗୋଟେ ହେଉଛି ଗଦ୍ୟ, ଆଉ ଗୋଟେ ହେଉଛି ପଦ୍ୟ, ଆଉ ଗୋଟେ ହେଉଛି କ'ଣ ନା କଥା ସାହିତ୍ୟ। ହେଲା, ତେଣୁ ଗଦ୍ୟ ଭିତରେ ଆମେ ପ୍ରବନ୍ଧକୁ ଭେଟୁ, ପଦ୍ୟ ଭିତରେ ଆମେ କବିତା ଗୁଡ଼ିକୁ ଭେଟୁ, ଆଉ କଥା ସାହିତ୍ୟରେ ଆମେ କାହାଣୀକୁ ଭେଟୁ ବା ଗଳ୍ପକୁ ଭେଟୁ ଏବଂ ନାଟକ ବା ଏକାଙ୍କିକାକୁ ଭେଟୁ। ହେଲା, ଆଚ୍ଛା, ତେବେ କହିବା କଥା ଯେ ଯେତେବେଳେ ସାହିତ୍ୟକୁ ଆମେ ଲେଖୁଛୁ, ସେ ଗଦ୍ୟ ଲେଖୁ କି ପଦ୍ୟ ଲେଖୁ, ତାର ଗୋଟେ ନିର୍ଦ୍ଦିଷ୍ଟ ଧାରାରେ ଆମେ ଲେଖୁଛୁ। ତାର ବାକ୍ୟ ବିନ୍ୟାସ ରହିବ, ବାକ୍ୟ ବିନ୍ୟାସ ପରେ ତାର ଉଚ୍ଚାରଣ ରହିବ। ଠିକ ଭାବରେ ଯଦି ଉଚ୍ଚାରଣ ନ ହେଇପାରୁଥିବ, ତାହେଲେ କୋଉଠି ନା କୋଉଠି ଗୋଟେ ତ୍ରୁଟି ରହିଯାଇଛି। ହେଲା, ଆଚ୍ଛା, ତେଣୁ ଓଡ଼ିଆ ବାକ୍ୟ ଲେଖିବା ପାଇଁ, ବାକ୍ୟଟା ଠିକ ଭାବରେ ମାର୍ଜିତ ବାକ୍ୟଟି ଲେଖିବା ପାଇଁ ତାର ଯେଉଁ ନିୟମ ଅଛି, ସେ ନିୟମାବଳୀଟାକୁ କହନ୍ତି ଓଡ଼ିଆର ବ୍ୟାକରଣ। ତ ପ୍ରଥମେ ଆମେ ଛନ୍ଦକୁ ଆସିବା। ଛନ୍ଦ, ଏଇ ଛନ୍ଦ ତାର ବିଭିନ୍ନ ରୂପ ମଧ୍ୟ ଅଛି। ଛନ୍ଦରେ ଆମର ଏଇ ଶବ୍ଦମାନଙ୍କୁ ଆମେ ଭେଟିବା ଛନ୍ଦ ପଢ଼ିଲା ବେଳେ। ଛନ୍ଦ, ବୃତ୍ତ, ରାଗ, ପଦ, ପାଦ, ଯତି, ଏଇ ଶବ୍ଦ ଗୁଡ଼ିକ ଆମେ ସଂସ୍ପର୍ଶରେ ଆସିବା। କାବ୍ୟ କବିତା ପ୍ରାଚୀନ ହଉ କି ଆଧୁନିକ ହଉ, କାବ୍ୟ କବିତା ଗୁଡ଼ିକ ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ଛନ୍ଦରେ ଲେଖାଯାଇଥାଏ ବୋଲି ସେଗୁଡ଼ିକୁ ଛାନ୍ଦ ବି କୁହାଯାଏ। ବିଶ୍ୱନାଥ କବିରାଜ ଲେଖିଛନ୍ତି ସାହିତ୍ୟ ଦର୍ପଣ। ସାହିତ୍ୟ ଦର୍ପଣରେ ବ୍ୟାକରଣ ଶାସ୍ତ୍ର ବିଷୟରେ ଉଲ୍ଲେଖ ଅଛି। ହେଲା, ଓଡ଼ିଆ ସାହିତ୍ୟ ଜଗତର ଇଏ ହେଉଛନ୍ତି ମୂର୍ଦ୍ଧନ୍ୟ ମଉଡ଼ମଣି। ଏ ଯଦି ସାହିତ୍ୟ ଦର୍ପଣ ଲେଖିନଥାନ୍ତେ, ଆଜି ଓଡ଼ିଆର ବ୍ୟାକରଣ ବା ବ୍ୟାକରଣର ଯେଉଁ ନୀତି ନିୟମ ଇତ୍ୟାଦି କିଛି ନଥାନ୍ତା। ସେଇଥିରେ ସେ ଛନ୍ଦ କଥା ଉଲ୍ଲେଖ କରିଛନ୍ତି। କ'ଣ ଲେଖିଛନ୍ତି? ଛନ୍ଦୁ ବନ୍ଧମ ପଦମ ପଦ୍ୟମ। ଏଇଟା ହେଲା ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣ ଲେଖିଥିବା ଛନ୍ଦ ସମ୍ପର୍କରେ ତାର ସଂଜ୍ଞା। ଛନ୍ଦୋ ବନ୍ଧମ ପଦମ ପଦ୍ୟମ। ପଦ୍ୟ କାହାକୁ କହନ୍ତି ନା ଯେଉଁଠି ପଦ ଗୁଡ଼ିକ ବିଭିନ୍ନ ଛନ୍ଦ ଦ୍ୱାରା ଆବଦ୍ଧ ହେଇକରି ରହିଥାଏ। ଛନ୍ଦ କହିଲେ ଆମେ କ'ଣ ବୁଝିବା? ଯୋଉ ପଦଟାକୁ ଉଚ୍ଚାରଣ କଲା ପରେ ସେଟା ଶ୍ରୁତି ମଧୁର ହେଇଯାଏ, ଶୁଣିବାକୁ ସୁନ୍ଦର ଲାଗେ, ମଧୁର ଲାଗେ, ସେ ଶ୍ରୁତି ମଧୁର ଭାବଟିକୁ କହନ୍ତି ଛନ୍ଦ। ଏବେ ତମେ ପ୍ରଶ୍ନ କରିପାର, ତାହେଲେ ଛନ୍ଦ ଆଉ ବୃତ୍ତ କ'ଣ ସମାନ? ନାଇଁ, ଛନ୍ଦ ଆଉ ବୃତ୍ତ ସମାନ ନୁହେଁ। ବୃତ୍ତ କ'ଣ ନା ଆବୃତ୍ତିର ଯୋଉ ପରିପାଟୀ, ଯେଉଁ ଶୈଳୀରେ ଗୋଟେ ପଦ୍ୟକୁ ଆମେ ଆବୃତ୍ତି କରିବା, ସେଇ ଶୈଳୀଟା କହନ୍ତି ବୃତ୍ତ। କିନ୍ତୁ ସେଥିରେ ଯେଉଁ ସାବଲୀଳତା ରହିବ, ମାଧୁର୍ଯ୍ୟ ରହିବ କି ଭାବ ରହିବ, ସେଇ ଭାବଟା ଯୋଉଥିରେ ଥାଏ ସେ ହେଲା ତମର ଛନ୍ଦ। ହେଲା, ମୁଁ ଧର କହିବି, ଆରେ ଆରେ ପଳାୟନ ପନ୍ଥୀ କାହିଁ ଭୀରୁ ନେବୁରେ ଆଶ୍ରୟ।
ଏଇଟା ମୁଁ ଆବୃତ୍ତି କଲି। ଏ ଆବୃତ୍ତିରୁ ତମେ ଜାଣିନେଲ ଯେ ମୁଁ ଗୋଟେ କୌଣସି ପଳାୟନପନ୍ଥୀ ବ୍ୟକ୍ତିକୁ ତାକୁ ସମାଲୋଚନା କରୁଛି, ମୁଁ ତାକୁ ତୀର୍ଯ୍ୟକ ଦୃଷ୍ଟିପାତ କରି କହୁଛି ଯେ ତୁ କୋଉଠି ତୁ ଲୁଚିବୁ ଏଇଆ। କିନ୍ତୁ ସେଇଟାକୁ ଯଦି ଆଉ ଅଲଗା ପ୍ରକାରରେ ଆଉ ଗୋଟେ ପଦକୁ ମୁଁ ଆବୃତ୍ତି କରିବି, ଆବୃତ୍ତି କରିବାର ଶୈଳୀରୁ ଜାଣିପାରିବ ଯେ ତା ପ୍ରତି କୋଉଠି କରୁଣ ରସ ରହୁଛି, କୋଉଠି ମଧୁର ରସ ରହୁଛି, କୋଉଠି କ୍ରୋଧ ବିଭତ୍ସ, କୋଉଠି କରୁଣା, ଏସବୁ ବିଭିନ୍ନ ସବୁ ଆସୁଛି। ମନେ କରାଯାଉ, ଅଇଲେ ମା ସରସ୍ୱତୀ ନିର୍ମଳ ମନେ, ଏ ଯୋଉ କହିଲି ଅଇଲେ ମା ସରସ୍ୱତୀ ନିର୍ମଳ ମନେ, ଏଠି ଆଉ କ୍ରୋଧ ଭାବ ପ୍ରକଟ ହଉଛି କି ନା? ତାକୁ ଗୋଟେ ଆବାହନ କରୁଛୁ, ଆମର ଏଠି ଗୋଟେ ପ୍ରାର୍ଥନା, ଆମ ନିବେଦନ, ଏ ଭାବଟା ପ୍ରକାଶ ପାଉଛି। ତେଣୁ ଏ ଆବୃତ୍ତିଗତ ଶୈଳୀଟାକୁ ଆମେ କହିବା ବୃତ୍ତ। କିନ୍ତୁ ସେଥିରେ ଯେଉଁ ସୁନ୍ଦରତା ଭରିଦେବା ପାଇଁ କେତେ ସୁନ୍ଦର ଭାବରେ ଆମେ ଆବୃତ୍ତି କରିପାରିବା, ସେ ସୁନ୍ଦର ଭାବଟାକୁ ତା କହିବା ଛନ୍ଦ। ଆଉ ନିର୍ଦ୍ଦିଷ୍ଟ ଛନ୍ଦରେ ଲେଖାଯାଇଥିଲେ ସେ କାବ୍ୟ କିମ୍ବା କବିତାଟିକୁ ତାକୁ କହନ୍ତି ଛାନ୍ଦ। ହେଲା, ନିର୍ଦ୍ଦିଷ୍ଟ ଛନ୍ଦରେ ଲିଖିତ ପଦ୍ୟକୁ ଛାନ୍ଦ କହନ୍ତି। ବର୍ତ୍ତମାନ ଆମେ ଛନ୍ଦ ଜାଣିଲେ। ଛନ୍ଦଟା ହେଉଛି କ'ଣ ନା, ଯେଉଁ ଶୈଳୀର ଲେଖିଲେ ଗୋଟେ କବିତା ବା ଗୋଟେ କାବ୍ୟ ସୁନ୍ଦର ଲାଗିବ, ଶ୍ରୁତି ମଧୁର ଲାଗିବ, ହେଲା, ଆଉ ତାର ଭାବଟା ପରିସ୍ଫୁଟ ହବ। ତେଣୁ ଭାବ ସମୃଦ୍ଧ କାବ୍ୟ ସେ ହେଲା ଛନ୍ଦ। କିନ୍ତୁ ତାକୁ କେଉଁ ଶୈଳୀରେ ଆମେ ଆବୃତ୍ତି କରିବା, ସେ ଆବୃତ୍ତିର ଶୈଳୀକୁ ଆମେ କହନ୍ତି ବୃତ୍ତ। ତେବେ ଛନ୍ଦ କେତେ ପ୍ରକାର ଅଛି ଆମେ ତାକୁ ଦେଖିବା। ବିଭିନ୍ନ ପ୍ରକାରର ଛନ୍ଦ ଅଛି। ତେବେ ଆମେ ଅତି ସଂକ୍ଷେପରେ କହିବାକୁ ଗଲେ ଛନ୍ଦକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛୁ। ଗୋଟେ ହେଲା ମିତ୍ରାକ୍ଷର ଛନ୍ଦ, ଆଉ ଗୋଟେ ହଉଛି ଅମିତ୍ରାକ୍ଷର ଛନ୍ଦ। ମିତ୍ରାକ୍ଷର ଏବଂ ଆଉ ଗୋଟେ ହଉଛି ଅମିତ୍ରାକ୍ଷର ଛନ୍ଦ। ତାର ପୁଣି ଶ୍ରେଣୀ ବିଭାଗ ଅଛି। କଣ ଅଛି? ଏକ ହେଲା ପୂର୍ଣ୍ଣ ମିତ୍ରାକ୍ଷର, ଦୁଇରେ ହେଲା ଅପୂର୍ଣ୍ଣ ମିତ୍ରାକ୍ଷର, ଏକାନ୍ତର ମିତ୍ରାକ୍ଷର। ମିତ୍ରାକ୍ଷର ତିନି ପ୍ରକାର, ଗୋଟେ ପୂର୍ଣ୍ଣ ମିତ୍ରାକ୍ଷର, ଗୋଟେ ଅପୂର୍ଣ୍ଣ ମିତ୍ରାକ୍ଷର, ଆଉ ଗୋଟେ ହଉଛି ଏକାନ୍ତର ମିତ୍ରାକ୍ଷର। ପୂର୍ଣ୍ଣ ମିତ୍ରାକ୍ଷର ମାନେ କଣ ନା, ଯଦି ଗୋଟିଏ କବିତାର ଗୋଟେ ଆମେ ପଦଟେ ନେବା, ସେଇ ପଦରେ ଧରିନିଆଯାଉ ଦୁଇଟି ଧାଡ଼ି ଅଛି। ପ୍ରଥମ ଧାଡ଼ିର ଶେଷ ବର୍ଣ୍ଣ ଏବଂ ଶେଷ ବର୍ଣ୍ଣର ପୂର୍ବବର୍ତ୍ତୀ ବର୍ଣ୍ଣ ସହିତ ଦ୍ୱିତୀୟ ଧାଡ଼ିର ଶେଷ ବର୍ଣ୍ଣ ଏବଂ ତାର ପୂର୍ବବର୍ତ୍ତୀ ବର୍ଣ୍ଣ, ଯୋଉଟା କହନ୍ତି ଆମେ ଉପଧା, ଶେଷ ବର୍ଣ୍ଣ ଏବଂ ତାର ଉପଧା ଅର୍ଥାତ୍ ତାର ପୂର୍ବବର୍ତ୍ତୀ ବର୍ଣ୍ଣ, ଏଇ ଦୁଇଟା ସ୍ୱର ମେଳ ଖାଉଥିବ, ଦୁଇଟାର ସ୍ୱର ମେଳ ଖାଉଥିବ, ଅକ୍ଷର ମେଳ ଖାଉ ନ ଖାଉ ସ୍ୱର ମେଳ ଖାଉଥିବ। ସ୍ୱର କଣ ନା ଅକାରାନ୍ତ କି ଆକାରାନ୍ତ କି ଇକାରାନ୍ତ କି ଉକାରାନ୍ତ, ଏଇ ସ୍ୱରଟା ମେଳ ଖାଉଥିବ, ତାହେଲେ ତାକୁ କହନ୍ତି ପୂର୍ଣ୍ଣ ମିତ୍ରାକ୍ଷର। ମୁଁ ପୂର୍ଣ୍ଣ ମିତ୍ରାକ୍ଷରର ଗୋଟେ ଉଦାହରଣ ଦେବି।
ରାଧାନାଥ ରାୟଙ୍କର ନନ୍ଦିକେଶ୍ୱରୀ କାବ୍ୟରୁ ଆସିଛି। ରାଧାନାଥ ରାୟ, ନନ୍ଦିକେଶ୍ୱରୀ। କଣ ଅଛି? ଠାବେ ଠାବେ ତୁଙ୍ଗ ନୀଳ ଶୃଙ୍ଗ ମାଳା, ଶୋଭେ ଜହ୍ନେନ୍ଦ୍ର ନୀଳ ଚନ୍ଦ୍ର ଶାଳା। କଣ ହେଇଛି ନା ଶେଷକୁ ଳା ଆକାରାନ୍ତ ଅଛି, ଏପଟେ ମଧ୍ୟ ଦ୍ୱିତୀୟ ପାଦରେ ଳା ଆକାରାନ୍ତ ଅଛି। ବର୍ଣ୍ଣ ବି ସମାନ ଏବଂ ସେଗୁଡ଼ିକର ମାତ୍ରା ବି ସମାନ, ସ୍ୱରଟା ସ୍ୱର୍ଣ୍ଣ ସମାନ ଆ। ଆଚ୍ଛା, ତା ପୂର୍ବଟା ଦେଖ, ଏଠି ମା, ମାର ମାତ୍ରା ଅଛି ଆ। ଏପଟେ ଦେଖ ଶାଳା, ସା, ସାର ମାତ୍ରା ଅଛି ଆ। ତ ଉପଧାର ମିଳନ ହଉଛି ଏବଂ ଶେଷ ଯତିର ମଧ୍ୟ ମିଳନ ହଉଛି। ଶେଷ ବର୍ଣ୍ଣଟାକୁ ଯତି ବୋଲି କହନ୍ତି। ତ ଯତି ଦିଟା ସମାନ ଅଛି ଆଉ ଉପଧା ଦିଟା ସମାନ ଅଛି, ତାହେଲେ ଏଟା ପୂର୍ଣ୍ଣ ମିତ୍ରାକ୍ଷର ହେଲା। ବୁଝିହେଲା ନା ନାଇଁ? ଶେଷ ଅକ୍ଷର ବର୍ଣ୍ଣ ସହିତ ତାର ମାତ୍ରା ସମାନ ରହିଲା। ଦ୍ୱିତୀୟତଃ ତାର ପୂର୍ବବର୍ତ୍ତୀ ବର୍ଣ୍ଣର ମାତ୍ରାଟା ସମାନ ରହିଲା, ଏଠି ଆକୁ ଏଠି ଆ, ତାହେଲେ ଆକୁ କହନ୍ତି ପୂର୍ଣ୍ଣ ମିତ୍ରାକ୍ଷର। ଆଉ ଗୋଟେ ଆସିବା ଅପୂର୍ଣ୍ଣ ମିତ୍ରାକ୍ଷର। ଲେଖି ଦଉଛି ଏଇ ଉଦାହରଣଟା ଦେଖ। କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି, କି ଅମୃତେ ତନୁ ଗଢ଼ିଲା ବିହି। ଦେଖ, ଶେଷ ଯତି ଠିକ ଅଛି ନା ନାହିଁ? ତୁ ହି ହି ରହିଛି, କିନ୍ତୁ ଏଇଠି ଦେଖ ମାତ୍ରାଟା ଉ ଅଛି, ତୁ, ଏଠି କିନ୍ତୁ ବି ଇ ହେଲା, ଇ ଅଛି, ଏଠି ବି ବର ହ୍ରସ୍ୱଇକାରଟା ଇ, ଇ ମାତ୍ରା ଆସୁଛି, ଏଠି ହ୍ରସ୍ୱକାର ମାନେ ଉ ମାତ୍ରା ଆସୁଛି, ତା ଉପଧା କହନ୍ତି।
ହଁ, କିନ୍ତୁ ପଛଟା ନାହିଁ। ଏଠି ଉ ଅଛି, ଏଠି ଆ ଅଛି। ଆଉ ସେଠି ଉ ଆଉ ଆ ଅଛି। ଇ ଅଛି। ଇ ଉ ଉ ଅଛି।
ତେଣୁ ଶେଷ ବର୍ଣ୍ଣ ଏବଂ ମାତ୍ରା ସମାନ ରହିଲା, କିନ୍ତୁ ତାର ଠିକ ପୂର୍ବବର୍ତ୍ତୀ ବର୍ଣ୍ଣର ବର୍ଣ୍ଣ ସମାନ ନାହିଁ କି ମାତ୍ରା ବି ସମାନ ନାହିଁ। ଏଇଟା ହେଲା ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ। ବୁଝିହେଲା ଏଥରକ? ଏବେ ଯେକୌଣସି ପଦ ଦେଲେ ତମେ ଦେଖିକିରି ଜାଣିପାରିବ ତ ପୂର୍ଣ୍ଣ ମିତ୍ରାକ୍ଷର କି ଅପୂର୍ଣ୍ଣ ମିତ୍ରାକ୍ଷର। ଠିକ ଅଛି। ତାପରେ ଆଉ ଗୋଟେ ରହିଲା ଏକାନ୍ତର ମିତ୍ରାକ୍ଷର। ଏକାନ୍ତର ମିତ୍ରାକ୍ଷରର ଗୋଟେ ଉଦାହରଣ ଦଉଛି। କଣ ହେଇଛି? ଶିଳାଗୃହ ଅନ୍ଧକାର ବାସୀ ମୋ ଜନନୀ, ଉତ୍କଳ ନଥିଲି ଜାଣି ଅଛିଲୋ ତପୁରେ, ଏମନ୍ତ ରୂପର ଲୀଳା ନବାହୁ ତରଣୀ, ଆଜି ଏ ଜ୍ୟୋତ୍ସ୍ନାରେ ନୀଳ ମହାନଦୀ ପୁରେ। ଏ ଗୋଟିଏ ପଦ, ଏଥିରେ ଚାରିଟି ଧାଡ଼ି, ଅର୍ଥାତ୍ ପ୍ରତ୍ୟେକ ଧାଡ଼ିକୁ ଗୋଟେ ଗୋଟେ ପାଦ କହନ୍ତି। ଗୋଟିଏ ପଦରେ ଚାରିଟି ପାଦ ଅଛି, କିନ୍ତୁ ଏଇ ପାଦ ଗୁଡ଼ିକୁ ଲକ୍ଷ୍ୟ କର। ପ୍ରଥମ ଯେ ପାଦର ଶେଷ ବର୍ଣ୍ଣ ଏବଂ ମାତ୍ରା ସହିତ ଦ୍ୱିତୀୟର ମେଳ ଖାଉନି, ତୃତୀୟର ମେଳ ଖାଉଛି। ଜନନୀ ଏଠି ହେଲା ତରଣୀ, ହେଲା ଣ ଆଉ ନ ଏକ ପ୍ରକାର ଆସେ,
ସେଠି ପୁରେ ଆଉ ସେଠି ସହ ତଳେ ପୁରେ।
ବାସ୍ ଏପଟେ ପୁରେ ଏପଟେ ପୁରେ,
ମାନେ ଫାର୍ଷ୍ଟଟା ଥାର୍ଡ ସାଙ୍ଗରେ କନେକ୍ସନ, ସେକେଣ୍ଡଟାକୁ ଲାଷ୍ଟ।
ବାସ୍ ପ୍ରଥମଟା ତୃତୀୟ ସହିତ, ଦ୍ୱିତୀୟଟା ଚତୁର୍ଥ ସହିତ।
ଲାଷ୍ଟ।
ତେଣୁ ଏକାନ୍ତର ଗୋଟେ ପରେ ଆଉ ଗୋଟେ, ଏକ ଅନ୍ତରେ ଆଉ ଏକ, ଏକାନ୍ତର। ତେଣୁ ଏକ ତା ଅନ୍ତର କରିକି ତା ପରଟା, ପୁଣି ଏକ ତାପରେ ଅନ୍ତର କରିକି ଏପଟ।
ୟାକୁ କହନ୍ତି ଏକାନ୍ତର ମିତ୍ରାକ୍ଷର ଛନ୍ଦ। ବୁଝିହେଲା? ଆଚ୍ଛା, ତ ଆମେ ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଏକାନ୍ତର ମିତ୍ରାକ୍ଷର ଜାଣିଗଲୁ। ହେଲା। ତାପରେ ଆସିଲା କଣ? ଅମିତ୍ରାକ୍ଷର। ଅମିତ୍ରାକ୍ଷର ଛନ୍ଦରେ ଲିଖିତ କୌଣସି ପଦରେ ଯେତେଟା ପାଦ ଥାଉ, ତାର ଶେଷ ଅକ୍ଷର ସହିତ କୌଣସି ଅନ୍ୟ ପାଦର ଅକ୍ଷର ସମାନ ରହିବ ନାହିଁ।
ସବୁ ଅଲଗା।
ସବୁ ଅଲଗା ଅଲଗା। ତେଣୁ ଆଧୁନିକ କାବ୍ୟ କବିତା ଯେଉଁ ସବୁ ଲେଖାଯାଉଛି, ସେ ଆଧୁନିକ କାବ୍ୟ କବିତା ଗୁଡ଼ିକ ସବୁ ଅମିତ୍ରାକ୍ଷର ଛନ୍ଦରେ ଲେଖାଯାଉଛି। କାହା ସହିତ କାହାର ଯତିପାତ ହଉ ନାହିଁ। ହେଲା, ଯେମିତି ଆମେ ଉଦାହରଣ ଗୋଟେ ଦବା। ରମାକାନ୍ତ ରଥ ଲେଖିଛନ୍ତି ଶ୍ରୀରାଧା କାବ୍ୟଟି। ସେ ଶ୍ରୀରାଧା କାବ୍ୟର ଗୋଟିଏ ପଦ ଏମିତି ହେଇପାରେ, ତୁମେ ତ ଆଉ କିଛି ନୁହଁ, ତୁମେ ତ ଆଉ କିଛି ନୁହଁ, ଖାଲି ମୋର ଚାହିଦା ମୁତାବକ ଘନୀଭୂତ ନୀଳ, ସବୁ ଅର୍ଥ ପରିଚିତ ଅପରିଚିତ ବା ପରିଚିତ ଆକାଂକ୍ଷାର ନୀଳ ଯୋଗ ଫଳ। ତମେ ନୀଳ ହେଲ କାହିଁକି ନା ସବୁବେଳେ ନୀଳ ଶାଢ଼ୀ ପରିଧାନ ମୋର, ଆଉ ତମେ ନୀଳ ହେଲ କାହିଁକି ନା ମୋର ଇଚ୍ଛା ନୁହେଁ ତୁମେ ହୁଅ ଅଲଗା ରଙ୍ଗର। ତ ଦେଖ, ସେଠି ନୀଳ, ଏଠି ରଙ୍ଗର, ଆକାଂକ୍ଷା, ଏ ସବୁ ଶବ୍ଦ ଗୁଡାକ ଅଲଗା ଅଲଗା। ଶବ୍ଦର ଶେଷ ଅକ୍ଷର ଏବଂ ଅକ୍ଷର ସହିତ ମାତ୍ରା, ତାକୁ କହନ୍ତି ଯତି। କୌଣସି ପାଦର ତା ପରବର୍ତ୍ତୀ ପାଦ ବା ତାର ଏକାନ୍ତର ପାଦର ପାଦ ସହିତ ଯତିପାତ ହଉ ନାହିଁ, କିନ୍ତୁ କବିତା ଭଳିଆ ଲାଗୁଛି। ଆମେ ଯେତେବେଳେ ଉଚ୍ଚାରଣ କରୁଛୁ, ତାର ଗୋଟେ ସାବଲୀଳତା ଅଛି, ତାର ଗୋଟେ ସୌନ୍ଦର୍ଯ୍ୟ ଅଛି, ତାର ଗୋଟେ ସୌକର୍ଯ୍ୟ ଅଛି। କବିତା କିନ୍ତୁ ଏ କବିତାର ଗୋଟିଏ ପଦ, ଯେଉଁ କବିତାର ପଦରେ ଏକାଧିକ ପାଦ ଅଛି, ସେ ପାଦ ମାନଙ୍କର ଶେଷକୁ ଯେଉଁ ବର୍ଣ୍ଣ ରହୁଛି ଯତିପାତ ହଉ ନାହିଁ। ତେଣୁ ତାର ନାଁ ହେଲା ଅମିତ୍ରାକ୍ଷର ଛନ୍ଦ। ଦେଖିଦେଲା ମାତ୍ରେ ତମେ କବିତାଟା ଜାଣିନବ ଯେ ମୁଁ ଆଉ ଲେଖିକି ଉଦାହରଣ ଏଠି ଲେଖିବା ଦରକାର ନାହିଁ। ତମେ ଜାଣିଦେଇକି, ଦେଖିଦେଇକି, ପଢି ଦେଇକି ଜାଣିଦବ ଯେ ତାର ତ କୌଣସି ଜାଗାରେ କାହିଁ ଯତି ପଡୁନାହିଁ। ତାହେଲେ ସେଇଟା ହଉଛି ଅମିତ୍ରାକ୍ଷର ଛନ୍ଦ। ବୁଝିହେଲା ଏଥର କଥା? ହେଲା। ଆଚ୍ଛା, ତ ଆଜି ପାଇଁ ଏତିକି।